ବଢୁଛି ନିଶାକାରବାର, 2 ଦିନରେ ଦୁଇଟି ମାମଲା ରୁଜୁ। ବେଆଇନ ଭାବେ ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟଚାଲାଣ କଲା ପଦମପୁର ପୋଲିସ। ରାୟଗଡ଼ା ଜିଲ୍ଲା ପଦମପୁର ଅଞ୍ଚଳରେ ବଢୁଛି ନିଶା କାରବାର। 2 ଦିନରେ ଦୁଇଟି ମାମଲା ରୁଜୁ ହୋଇଛି। ଜଣଙ୍କଠାରୁ 32 କେଜି ଗଞ୍ଜେଇ ଜବତ ହୋଇଥିଲା ବେଳେ ଆଉ ଜଣଙ୍କଠାରୁ ମଧ୍ୟ 30 କେଜି ଜବତ ହୋଇଛି। ମୋଟ 2 ଦିନରେ 62 କେଜି ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପଦମପୁର ପୋଲିସ। ତେବେ ଗତ କିଛି ଦିନ ହେଲା ପଦମପୁର ଅଞ୍ଚଳରେ ବେଆଇନ ଭାବେ ଗଞ୍ଜେଇ ଚୋରାଚାଲାଣ କାରବାର ବୃଦ୍ଧି ପାଇଛି। ଦିନ ଦ୍ୱିପ୍ରହରେ କିମ୍ବା ରାତି ଅଧରେ ଏହି କାରବାର ହେଉଥିବା ପୋଲିସ ଅନୁମାନ କରୁଛି। ଦିନକୁ ଦିନ ବଢ଼ି ଚାଲିଛି ନିଶା କାରବାର, ବୃଦ୍ଧି ପାଇବାରେ ଲାଗିଛି ଅପରାଧୀ ମାମଲା। ଏଭଳି ସ୍ଥଳେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯାଉଛି ଏବଂ ବହୁପଦର ଛକ ନିକଟରେ 30 କେଜି ଗଞ୍ଜେଇ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି। ତାଠାରୁ ଗୋଟିଏ ବାଇକ୍ ମଧ୍ୟ ଜବତ ହୋଇଛି। ଏ ସଂକ୍ରାନ୍ତରେ ଥାନାରେ ମାମଲା ରୁଜୁ ହୋଇଛି ଏବଂ 40/23 କେସ୍ ନମ୍ବର ରୁଜୁ ହୋଇ ଅଧିକ ତଦନ୍ତ ଜାରି ରହିଥିବା ପଦମପୁର ପୋଲିସ କହିଛି। ସେହିଭଳି ମୁଚିକପଦର ଛକ ନିକଟରେ ମଧ୍ୟ ଆଉ ଏକ କେସ୍ ରୁଜୁ ହୋଇଛି। ସେଠାରୁ ଗୁଣପୁର ଅଞ୍ଚଳକୁ ଚୋରାଚାଲାଣ ହେଉଥିବା ବେଳେ 30 କେଜି ଗଞ୍ଜେଇ ମଧ୍ୟ ଜବତ କରିଛି। ଏ ସଂକ୍ରାନ୍ତରେ ଥାନାରେ ମାମଲା ରୁଜୁ ହୋଇଛି। ଦୁଇ ଜଣଙ୍କୁ ଆଜି ସନ୍ଧ୍ୟା 4ଟା ସମୟରେ କୋର୍ଟ ଚାଲାଣ କରାଯାଇଛି ଏବଂ ପୋଲିସ ଅଧିକ ଅନୁସନ୍ଧାନ ଚାଲିଥିବା ସୂଚନା ମିଳିଛି। ତେବେ ବେଆଇନ ଭାବେ ପଦମପୁର ଅଞ୍ଚଳରେ ବୃଦ୍ଧି ପାଇବାରେ ଚାଲିଛି ନିଶା କାରବାର। ଏ ସଂକ୍ରାନ୍ତରେ ଅଧିକ ଅନୁସନ୍ଧାନ ଜାରି ରହିଥିବା ପଦମପୁର ପୋଲିସ ସୂଚନା ଦେଇଛି ଏବଂ ଗତ କିଛି ଦିନ ହେଲା ଏଭଳି କାର୍ଯ୍ୟ ବୃଦ୍ଧି ପାଇବାରେ ଲାଗିଛି ଏବଂ ଥାନାରେ ମଧ୍ୟ ଅପରାଧୀ ମାମଲା ବୃଦ୍ଧି ପାଇବାରେ ଲାଗିଛି।